ପରିସରରେ ଭାଲୁ। ନବରଙ୍ଗପୁର ବ୍ଲକ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ଚାରିଟି ଭାଲୁ ବୁଲୁଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ଦୁଇଟି ବଡ଼ ଏବଂ ଦୁଇଟି ଛୁଆ ଭାଲୁ। ସ୍କୁଲ ପରିସରରେ ଥିବା ଦୁଇ ପାଇଖାନା ମଝିରେ ସେମାନେ ରହିଛନ୍ତି। ଏହି ଘଟଣା ପରେ ସ୍କୁଲକୁ ଛୁଟି କରାଯାଇଛି। ସ୍କୁଲରେ ପହଞ୍ଚିଛନ୍ତି ବନ ବିଭାଗ ଟିମ୍। ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛି।
ସ୍କୁଲରେ ତ 3 ଦିନ ହେଲାଣି ଭାଲୁ ଆସନ୍ତି ବୋଲି ନା ଗାଁ ଲୋକ କହୁଥିଲେ, କିନ୍ତୁ ଆଜି ଦେଖିବା ପାଇଁ ଯେ ଆମେ ଦିନ ବେଳା ଆସି ଦେଖିଲା ବେଳକୁ ଭାଲୁ ଥିଲେ, ନହେଲେ ରାତିରେ ଭାଲୁ ଥିବାଟା ଖବର ପାଉଥିଲୁ ଆମେ।
ବର୍ତ୍ତମାନ ଏବେ ଭାଲୁ ଅଛି ନା ନାହିଁ?
ବର୍ତ୍ତମାନ ଭାଲୁ ଅଛି, ଦୁଇଟା ଭାଲୁ, ବଡ଼ ଭାଲୁ ଦୁଇଟା, ତିନିଟା ଛୁଆ ଭାଲୁ ଅଛନ୍ତି।
ଆଜି ସକାଳେ ଦୁଇଟା ବଡ଼ ଭାଲୁ, ତିନିଟା ଛୋଟ ଭାଲୁ ପଶି ଆସିଛନ୍ତି, ଯାହାଦ୍ୱାରା କି ଆମକୁ ବିପଦ ହେବାର ବହୁତ ଆଶଙ୍କା ରହିଛି। ଆମ ଉପରେ ବି ଆକ୍ରମଣ କରିପାରନ୍ତି। ଯଦି ବନ ବିଭାଗ ଅଫିସରୁ କେହି ଜଣେ ଆସିକି ଉଦ୍ଧାର କଲେ ଟିକେ ଭଲ ହେଇଥାନ୍ତା।
ମୁଁ ଆଜି ସକାଳୁ ଯେତେବେଳେ ଶୁଣିଲି ଯେ ଭାଲୁ ଅଛନ୍ତି ବୋଲି ପିଅନ ଦ୍ୱାରା ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ସ୍କୁଲକୁ ଆସି ଦେଖିଲି ଭାଲୁ ତାର ପିଲାମାନଙ୍କ ସହିତ ସେ ବର୍ତ୍ତମାନ ସୁଦ୍ଧା ସେ ବାଉଣ୍ଡ୍ରିରେ ଅଛନ୍ତି। ଏବଂ ପିଲାମାନେ ଆସିଲେ, ପିଲାମାନେ ଆକୃଷ୍ଟ ହୋଇଯାଉଛନ୍ତି ଭାଲୁ ପ୍ରତି। ଗଲାବେଳେ ସେ ମଧ୍ୟ ପିଲା ଛୁଆଙ୍କୁ ଯେହେତୁ ଭାଲୁ ରଖିଛି ତାର ଛୁଆକୁ, ତା ପ୍ରତି ମଧ୍ୟ ଆଗ୍ରେସିଭ ଭାବ ରହିକି ଆକ୍ରମଣ କରିବା ମାନସିକତା ରହିବା ଦ୍ୱାରା ମୁଁ ପିଲାମାନଙ୍କୁ କୌଣସି କ୍ଲାସ୍ରୁ ବାହାର କରେଇ ଦେଉନି। ସବୁବେଳେ ପିଲାମାନେ ତାଙ୍କ କ୍ଲାସ୍ ରୁମ୍ରେ ମୋର ସାର୍ମାନଙ୍କ ଦ୍ୱାରା ଅଟକେଇକିରି ରଖିଛି।